ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର ସୁଦଶା ବ୍ରତ। ଆଜି ସମସ୍ତଙ୍କ ପାଇଁ ଗୋଟିଏ ଖୁବ୍ ଭଲ ଦିନ। ଆମ ଘରେ ବି ଆମେ ସୁଦଶା ବ୍ରତ ପାଳନ କରୁଛୁ। ଚାଲନ୍ତୁ ଦେଖିବା ଆମେ କେମିତି ସୁଦଶା ବ୍ରତ ପାଳନ କରୁଛନ୍ତି। ନାରଦ ଉବାଚ ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା। ଯହିଁରେ ସନ୍ଥୁ ରୁହନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ପୁରୀ ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଜ୍ଜ କରି ଘର ଦ୍ୱାର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣ କଲା। ଦଶବର୍ଣ୍ଣ ମୁରୁଜରେ ମିଥୁଳା ଲିପିଲା, ସେ ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟେକ ସ୍ଥାପିଲା, ଘଟର ଏକ ଡାଳକ ଥୋଇଲା, ନାରିକଳ ଏକ ଗୋଟି ତା ଘଟ ପରେ ଦେଲେ। ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶ ଘିଅ ଧଳା ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେ ନୈବେଦ୍ୟ ପାଖରେ ଥୋଇଲେ। ଦଶମୁଖୀ ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ରତା ପଚା ଗୁଆ ଟଣାଇଲେ। ଦଶ ମେଚା ହଳଦୀ ଯେ ପୂର୍ଣ୍ଣ ଖମ୍ବେ ଦେଲେ, ପୂର୍ଣ୍ଣ କୁମ୍ଭେ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲେ, ଛେନାପଣା କଦଳୀ ଯେ ସାରଘୃତ ଦେଲେ। ଦଶ ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣି ନୈବେଦ୍ୟ ଦୁଇ। ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କୁ ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଆମେ ବ୍ରତ ବାନ୍ଧିବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି ସେ ବ୍ରତେ।
ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ କୂଳକୁ ଅଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରି ଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ପୂଜାରେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ। କେବଣ ବ୍ରତ କଲେ କେବଣ ଫଳ ପାଇ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ ଏହା ମୋତେ ସଂକ୍ଷେପେ।
ଅପା, ହୁଳହୁଳି ଦବ।